ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମା +2କୁ। ସାଙ୍ଗମାନେ, ମୋର ଏତେ ଦେହ ଖରାପ ସମୟରେ କିଏ ରୋଷେଇ କଲା? ବୋହୂ ସବୁ କଲା, ମୁଁ କରିନି। 3-4 ଦିନ ହେଲାଣି ସେ ସବୁ ରୋଷେଇ କରୁଛି। 4 ଦିନ ହେଇଗଲାଣି ସବୁ କରୁଛି। ଏଠି ଭାତ କରିସାରିଲାଣି, ଡାଲି ବସେଇବ, ଭଜାଟା କରିଦେଇଛି, କାଙ୍କଡ଼ ଆଳୁ ଭଜା। ସେଇଟା ପୋଇ ତରକାରୀ ହଜବେଣ୍ଡ ସେ ନିଜେ ବନେଇଛନ୍ତି ତାଙ୍କ ପାଇଁ କଡ଼େଇରେ ପୋଇ ତରକାରୀଟା। ଏବେ ବୋହୂ ଡାଲି ଧୋଉଛି, ବସେଇଦେବ। ମୋର ତ ଆମ୍ବ ଦେଖିକି ମନ ଖୁସି। ମୋର ଆମ୍ବ ଅଛି, ରୋଷେଇ ଟେଷ୍ଟ ହଉ ନ ହଉ ମୁଁ ଖାଇଦେବି ଭାତ, ଡାଲି, ଭଜା, ଆମ୍ବ। ଜ୍ୱରଟା ବହୁତ ଜୋର ରହୁଛି, ପୁଣି ପଳାଉଛି, ପୁଣି ଆସୁଛି, ଏମିତି ବ୍ୟସ୍ତ ଲାଗୁଛି। ତଣ୍ଟି ପୁରା ଦରଜ ହେଇଯାଇଛି, ମୁଁ କିଛି ଖାଇପାରୁନି। ଖାଲି ସଫ୍ଟ ଜିନିଷ, ଲିକ୍ୱିଡ଼ ଜିନିଷ ମୋତେ ଭଲ ଲାଗୁଛି। ତ ସେଥିପାଇଁ କି ମୁଁ ଭାବିଛି ସେ ଆମ୍ବ ଲଗେଇକି ସେମିତି ଖାଇଦେବି। ତ ଆଜି ବୋହୂ କହିଛି, ଯେଉଁ ପଖାଳ ଭାତ କାହିଁ 2 ଦିନ 3 ଦିନ ହେଲାଣି ଥୋଇଥିଲ, ସେଇଟା ତୁମେ ଖାଇବ। ତ ଏତେ ତଣ୍ଟି ଦରଜରେ ବି ମୁଁ ଆଜି ଖରାବେଳେ ସେ ପଖାଳ ଭାତଟା ଖାଇଦେଲି, ଆଳୁ ଚକଟା, ପଖାଳ ଭାତ, ଆମ୍ବ। ତ ଆଉ ସେ ଜିନିଷ ଖାଇଲିନି ଯାହା ରୋଷେଇ ହେଇଥିଲା। ସେ କହିଲା କି ନାଇଁ, ଯାହା ଅଛି ସେଇଟା ଆଗ ସାରିଦିଅ, ଏପଟେ ସବୁ ମୁଁ ଖାଇବି। ତାପରେ ମୁଁ ଯେତେବେଳେ ଖାଇସାରିଲି, କହିଲା କାହିଁ ଖାଉଥିଲ, ଦେହ ଖରାପ ତ ହେଲା, କାହିଁ ଖାଉଥିଲ? ହଉ, ଖାଇଦେଲି ତ ଆଉ କ'ଣ କରିବା, ନଷ୍ଟ କାହିଁ ହେବ ବୋଲି। କିନ୍ତୁ ତଣ୍ଟି ବହୁତ ବଢ଼ିଗଲା, ଗଳାଟା ବହୁତ ଦରଜଟା ବଢ଼ିଗଲା, ବହୁତ କଷ୍ଟ ହେଉଛି। ଇଭିନିଂ ସମୟରେ ତ ଆହୁରି ବହୁତ କଷ୍ଟ ହେଇଗଲା ସାଙ୍ଗମାନେ। ଆଉ ଗାଧେଇକି ଆସିଲା ପରେ ଟିକେ ଜ୍ୱର ହେଉଛି, ପୁଣି ଆସୁଛି ରାତି 8ଟା 9ଟାରେ ଟିକେ ଜ୍ୱର ହେଉଛି, ତାପରେ ଟିକେ ଭଲ ହେଇଯାଉଛି। ପୁଣି ସକାଳୁ ବହୁତ ପେନ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ ମୋର ଇଏ ସବୁ ତା ପରଦିନ ସକାଳର କଥା। କାଢ଼ା ପିଇବି, ଛତୁଆ ପିଇବି। ମୁଁ ଡେଲି କାଢ଼ା ପିଏ। ଏବେ ଜ୍ୱର ହେଇଛି କି ତଣ୍ଟି ଗଳା ଦରଜ ବୋଲି ନାହିଁ, ମୁଁ ସବୁଦିନ ପିଏ। ଯେତେବେଳେ ଅଦା ଫଦା କ'ଣ ଟିକେ ସରିଯାଇଥିବ, ସେମିତି ତେଜପତ୍ର ପକେଇକି ଫୁଟେଇକି ପିଇଦେବି। କିନ୍ତୁ ମୁଁ ସେଇଟା ଡେଲି ପିଏ, ସେମିତି କିଛି ନାହିଁ। ଦେଖନ୍ତୁ ମୋ ମୁହଁ ଗୁଡ଼ାକ ସବୁ ଥଣ୍ଡାରୁ କେମିତି ଫୁଲି ଯାଇଛି। ତାପରେ ଟିକେ ଯେଉଁ ପଖାଳ ଖାଇଦେଲି ନା, ବେଶୀ ଫୁଲିଗଲା। ଆଉ ଏଇ ଆପଲ୍ ଟିକେ ଖାଇଦେଉଛି, ଡାଳିମ୍ବ ଟିକେ ଖାଇଦେଉଛି, ଏମିତିକା ପାଟି ତଳେ ଭଲ ନ ଲାଗୁଛି। କଦଳୀ ନେଇ ଆସିଛନ୍ତି ଯେ କଦଳୀ ମୁଁ ତ ଖାଇପାରୁନି, କଫ ବଢ଼ିଯିବ। ବହୁତ କଫ ହେଇଯାଇଛି, କଫ ବହୁତ ବାହାରୁଛି। କାଢ଼ାଟା ପିଇଲେ ନା, ମିଶ୍ରି ପକେଇକି ଫୁଟେଇକି ପିଇ ଦେଉଛି, ଟିକେ ଭଲ ଲାଗୁଛି। ତଣ୍ଟି ଦରଜ କମିଯାଉଛି, ଭଲ ଲାଗୁଛି, କଫ ସବୁ ବାହାରି ଯାଉଛି। କଫ ସିରପ୍ ପିଇବା ବି ଦରକାର ପଡ଼ୁନି। ମୁଁ ତେଜପତ୍ର, ଗୋଲମରିଚ, ଅଦା, ମିଶ୍ରି ଏସବୁ ଫୁଟେଇକି ପିଇ ଦେଉଛି। ଆଉ ଗୁଆ ଘିଅ ଗୋଟେ ଚାମଚ ପକେଇ ତାକୁ ପିଇଦେଲେ ସେ ପୁରା ତଣ୍ଟି ଫଣ୍ଟି ସବୁ ଠିକ୍ ଲାଗୁଛି। ଧୀରେ ଧୀରେ ଆହୁରି 2-3 ଦିନ ଲାଗିବ। ଏବେ 3-4 ଦିନ ହେଲାଣି, ଆଉ 2-3 ଦିନ ଟିକେ ଲାଗିବ, ସେମିତି ଧୀରେ ଧୀରେ ଭଲ ହେବ। ଏଇ ତ ଏବେ ସମସ୍ତଙ୍କୁ ହେଉଛି ଜ୍ୱର। ଆଉ ପାରାସିଟାମଲ୍ ତ ଖାଇଛି, ଗ୍ୟାସ୍ ଟ୍ୟାବଲେଟ୍ ତ ଖାଉଛି। ଆଉ ଦେଖିବା ଆଉ 3-4 ଦିନ। ଛୋଟ ପିଲାଟା ତ କେତେ କଷ୍ଟ ହେଉଛନ୍ତି ସାଙ୍ଗମାନେ। ରିସିକି ହେଇଛି ଆଜିକି ଗୋଟେ ସପ୍ତାହ ହେଲାଣି। ଛୋଟ ପିଲାଟା ବହୁତ କଷ୍ଟ ଭୋଗୁଛି। ଆମେ ତ ବଡ଼ ଲୋକ, କେତେ ଜିନିଷ ଦେହରେ ସହିପାରିବା? ସେ ପୁରା ୱିକ୍ ବଡ଼ି ତା'ର, କମଜୋରି ବଡ଼ି, ସେଥିରେ ପୁଣି ଏତେ ଦେହ ଖରାପ। ସେ କିଛି ଖାଉନି, ଖାଲି ଲିକ୍ୱିଡ଼ରେ ରହିଛି। ଡକ୍ଟର କହିଥିଲେ କ'ଣ ରିଷିର ସାଲାଇନ୍ ଲାଗିବ, ତ ଘରେ ତାଙ୍କ ମାମା ORS ଦେଇକି ରଖିଥିଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ BP ଟ୍ୟାବଲେଟ୍ଟା ଖାଇବି। BP ଟ୍ୟାବଲେଟ୍ଟା ଖାଇସାରିଲା ପରେ ତାପରେ ମୁଁ ଆସେ ଟିକେ ଏଇ ମୋବାଇଲରେ ଯାହା କିଛି କରେ। ଏବେ ତ ମୁଁ ରୋଷେଇ ଘରକୁ ଯାଉନି, ରୋଷେଇ କରୁନି। ଏଇସବୁ ଜିନିଷ ଅଲଗା କାମ ସବୁ ଯାହା କରିବା କଥା କରେ। ସାନ ଭଉଣୀକୁ ବି ବହୁତ ଜ୍ୱର ହେଇଯାଇଛି, ସେ ବି ବହୁତ ୱିକ୍ ହେଇଯାଇଛି। ତଥାପି ତାଙ୍କର ତ ଜଏଣ୍ଟ ଫ୍ୟାମିଲି, କରିଦେଉଛନ୍ତି କିଏ କେତେବେଳେ। ସିଏ ପୁଣି ନିଜେ ବି କରୁଛି ସବୁ। ପୁଅ ତ ଅଛି ମାନେ ପୁଅ ପାଇଁ ସବୁ କିଛି କରିବାକୁ ପଡ଼ିବ। ତାଙ୍କ ଶାଶୁ କରିଦେଉଛନ୍ତି, ଯାହା କରିଦେଉଛନ୍ତି, ସିଏ ବି ନିଜେ କିଛି କରୁଛି। ଆଉ ମୁଁ ଟିକେ ହର୍ଲିକ୍ସ ପିଇଦେବି ବୋଲି ଆଣିଛି, ହର୍ଲିକ୍ସ ଟିକେ ପିଇ ସାରିଲାଣି। ଏବେ ସେ ଡାଳିମ୍ବ ଟିକେ ଛଡ଼େଇକି ମୁଁ ଏଇଟା ଇଭିନିଂରେ ପୁଣି ଖାଇଛି। ଆଉ ଦେଖାଯାଉ କ'ଣ ହେଉଛି, କେତେ ଦିନ କଷ୍ଟ ଭୋଗିବାକୁ ଅଛି, ଟିକେ ଭୋଗିବା, ଆଉ କ'ଣ କରିବା। ଏତେ ଛୋଟ ପିଲା ତ ଏତେ କଷ୍ଟ ଭୋଗୁଛନ୍ତି, ସେ ଭଉଣୀ ବି ତା ପୁଅ ବି, ଆଉ ଆମର କ'ଣ, ଆମ କ'ଣ? ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ସକାଳେ 2 ଟାଇମ୍ କାଢ଼ା ପିଏ। ସେ ଚାମଚରେ ମୁଁ ଘିଅ ନେଇଛି, ଘିଅ ନେଇକି ମୁଁ ଟିକେ ତଣ୍ଟିରେ ଏମିତି ଲଗେଇଲି, କାଢ଼ାରେ ବି ଟିକେ ପକେଇ ପିଇଲି। ଆଉ ଏଇ ମେଡ଼ିସିନଟା ଖାଉଛି, ଆପଣମାନଙ୍କୁ ଯେଉଁ ମେଡ଼ିସିନ ଦେଖେଇଲି, ମେଡ଼ିସିନଟା ବି ଖାଇଲି। ଦେଖନ୍ତୁ ସାଙ୍ଗମାନେ, ଆଖି ଗୁଡ଼ା କେତେ ବଡ଼ ବଡ଼ ହେଇକି ଫୁଲି ଯାଇଛି। ଆପଣମାନେ ତ ଏମିତି ଜ୍ୱର ଥିବା ସମୟରେ, ଦେହ ଖରାପ ସମୟରେ ମୋ ଲାଇଫ୍ ଷ୍ଟାଇଲ୍ ସବୁ ଏମିତି ଦେଖିଲେ ଆପଣମାନେ ସାଙ୍ଗମାନେ।
ସାଙ୍ଗମାନେ, କଥା ହେଲା ମାନେ କାଶ ହେଇଯାଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିକି ସବୁ ଏଣ୍ଡ କରିଦେଉଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। Love you all.